ବନ୍ଧୁଗଣ, ଆସନ୍ତା ଜୁନ୍ 10 ତାରିଖ ବୁଧବାର ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ବର୍ଷ ସମୁଦାୟ 4ଟି ମହାଜାଗତିକ ଦୃଶ୍ୟ ମହାକାଶରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ 2ଟି ଚନ୍ଦ୍ରଗ୍ରହଣ ଏବଂ 2ଟି ସୂର୍ଯ୍ୟପରାଗ ଅଟେ। ତେବେ ଆସନ୍ତା ଜୁନ୍ 10 ତାରିଖରେ ବର୍ଷ 2021ର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି, ସୂତକ ବା ହାଣ୍ଡିଛାଡ଼ ସମୟ କେତେ, ଗର୍ଭବତୀ ମହିଳା ନିଶ୍ଚୟ କରନ୍ତୁ ଏହି କାମ। ବନ୍ଧୁଗଣ, 10 ଜୁନ୍ 2021କୁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ, ଗର୍ଭବତୀ ମହିଳାମାନେ ନିଶ୍ଚୟ କରନ୍ତୁ ଏହି ଛୋଟ କାମ। ବନ୍ଧୁଗଣ, ବର୍ଷ 2021ର ପ୍ରଥମ ସୂର୍ଯ୍ୟପରାଗ 10 ଜୁନ୍ 2021 ବୁଧବାର ଦିନ ଲାଗିବାକୁ ଯାଉଛି, ଯାହା ଭାରତରେ ଅବଶ୍ୟ ଦେଖାଦେବ। ଏମିତିରେ ସୂର୍ଯ୍ୟପରାଗ ସମୟରେ ଲୋକମାନଙ୍କୁ ସବୁଠୁ ଅଧିକ ଚିନ୍ତା ତେବେ ହୋଇଥାଏ ଯେବେ ଆପଣଙ୍କର ଘରେ କୌଣସି ଗର୍ଭବତୀ ମହିଳା ଥିବେ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏହି ଦୁହିଁଙ୍କର ଯେଉଁ କିରଣ ହୋଇଥାଏ ତାହାର ନକାରାତ୍ମକ ଉର୍ଜାର ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ ଛୁଆ ଏବଂ ଗର୍ଭବତୀ ମହିଳାଙ୍କ ଉପରେ। ଏମିତିରେ ଗର୍ଭବତୀ ମହିଳାଙ୍କ ଶରୀର ଏତେ କମଜୋର ହୋଇଯାଇଥାଏ କି ସେମାନଙ୍କୁ ସୂର୍ଯ୍ୟପରାଗ ସମୟରେ କେତେ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ତାଙ୍କର ଗର୍ଭ ସୁରକ୍ଷିତ ରହିପାରିବ। 10 ଜୁନ୍ 2021କୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅଟେ। ତ ଏହି ସୂର୍ଯ୍ୟପରାଗର ସଠିକ୍ ସମୟସୀମା, ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନା ନାହିଁ, ଗର୍ଭବତୀ ମହିଳା କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏହି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣି ରଖିବା ପରାଗ ଲାଗିବାର ସମୟ ଏବଂ ଗ୍ରାସ ସମୟ। ଆସନ୍ତା ଜୁନ୍ 10 ତାରିଖ ବୁଧବାର ଦିନ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ହେଉଛି ଆଂଶିକ ସୂର୍ଯ୍ୟପରାଗ, ମାନେ ଏହା ଭାରତରେ ଆଂଶିକ ଦୃଶ୍ୟମାନ ହେବ। ଏହି ପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି ଅପରାହ୍ନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6:41 ପର୍ଯ୍ୟନ୍ତ ରହିବ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ଜାଣିବା ପରାଗର ସୂତକ କାଳ ମାନ୍ୟ ହେବ ନା ନାହିଁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗ ଆସନ୍ତା ଜୁନ୍ 10 ତାରିଖରେ ଲାଗିବାକୁ ଯାଉଛି। ଏହା ଭାରତରେ ଆଂଶିକ ଦୃଶ୍ୟମାନ ହେବ, କିନ୍ତୁ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଭାରତ ଅପେକ୍ଷା ଅନ୍ୟ ଦେଶମାନଙ୍କରେ ଏହାର ଅଧିକ ପ୍ରଭାବ ପଡ଼ିବ, ଯେମିତି ୟୁରୋପ, ଗ୍ରୀନଲ୍ୟାଣ୍ଡ, କାନାଡ଼ା, ଆମେରିକା, ରୁଷ, ଚାଇନା, ଏହିସବୁ ଦେଶମାନଙ୍କରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, କିନ୍ତୁ ଭାରତରେ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେଉଥିବାରୁ ଏହାର ସୂତକ କାଳ ବା ହାଣ୍ଡିଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ଗ୍ରହଣ ବା ପରାଗର ସୂତକ କାଳ ମାନ୍ୟ ହୋଇଥାଏ ଯେଉଁ ପରାଗ ଖାଲି ଆଖିରେ ଦେଖାଯାଇ ପାରିଥାଏ। ଯେହେତୁ ଏହା ଆଂଶିକ ଦୃଶ୍ୟମାନ ହେବ, ତେଣୁ ଏହି ସୂର୍ଯ୍ୟପରାଗ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ଗର୍ଭବତୀ ମହିଳାମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ସୂର୍ଯ୍ୟପରାଗ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘର ବାହାରକୁ ଯିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟ ପରାଗ ସମୟରେ ଯଦି ସୂର୍ଯ୍ୟର କିରଣ କେଉଁ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଥାଏ, ତେବେ ତାହାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ବିପଦ ଅଟେ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପରାଗ ଦିନ ଗର୍ଭବତୀ ମହିଳାଙ୍କୁ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ଧାରଣ କରିବାର ନାହିଁ। ତାହା ସହିତ ନିଜ ଗର୍ଭକୁ ପୂର୍ଣ୍ଣ ରୂପରେ ଘୋଡ଼ାଇକି ରଖିବା ଦରକାର, ଯାହାଫଳରେ ପରାଗର କିରଣ ନିଜ ଗର୍ଭ ଉପରେ ପଡ଼ିପାରିବ ନାହିଁ। ରୁମ୍ର କବାଟ ଝରକା ବନ୍ଦ କରି ରହିବେ ତଥା ପରାଗ ସମୟରେ ଆପଣଙ୍କୁ ବାହାରକୁ ଯିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, ସୂତକ ସମୟରେ ଗର୍ଭବତୀ ମହିଳାମାନେ ଖାଇବା ପିଇବା କରିପାରିବେ, କିନ୍ତୁ ପରାଗ ଲାଗିଥିବା ସମୟରେ ଶୋଇବା ଅନୁଚିତ। ଏହା ସହିତ ପରାଗ ସମୟରେ ଧାରୁଆ ଜିନିଷର ପ୍ରୟୋଗ କରନ୍ତୁ ନାହିଁ। ତାହା ସହିତ ପରାଗ ସମୟରେ ନିଜ ମୁଣ୍ଡ ପାଖରେ 7ଟି ଗୋଟା ହଳଦୀ ରଖନ୍ତୁ। ତାପରେ ପରାଗ ସରିବା ପରେ ୟାକୁ ଶିବାଳୟରେ ଚଢ଼େଇ ଦିଅନ୍ତୁ। ସମସ୍ତ ଗର୍ଭବତୀ ମହିଳାମାନେ ପରାଗ ଲାଗିଥିବା ସମୟରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।